ଓଡ଼ିଶା କ୍ୟାଡରର IAS officer ବହୁତ ଲୋକ ଯେଉଁମାନେ ବାହାରୁ ଆସିଛନ୍ତି। ଯେଉଁ ଅଣ ଓଡ଼ିଆ ଅଫିସର ଏଠି 35 ବର୍ଷ ନିଜର ଜୀବନ ଯୌବନ ଦେଇ ଓଡ଼ିଶାରେ ରହିବେ, ସେ 37 ବର୍ଷ ପରେ ଗଲା ପରେ ତାଙ୍କ ଗାଁର ଲୋକମାନଙ୍କୁ ନା ସେ ଚିହ୍ନି ପାରିବେ ନା ଗାଁ ଲୋକ ତାଙ୍କୁ ଚିହ୍ନି ପାରିବେ। ଗୋଟେ ଜେନେରେସନ୍ ଗ୍ୟାପ୍। ଓଡ଼ିଶାର ଯେଉଁମାନେ କ୍ୟାଡର ହେଇଗଲେ, ସେମାନେ 90% ଆଜି ଓଡ଼ିଶାରେ ରହୁଛନ୍ତି, ଯେଉଁମାନେ ରିଟାୟାରମେଣ୍ଟ ହେଉଛନ୍ତି। ଆଜି ଓଡ଼ିଆ ଅସ୍ମିତାର ଅର୍ଥ ଯଦି ବୁଝିବା ପାଇଁ ଆପଣ ଭାବୁଛନ୍ତି, ମୁଁ କହିବାକୁ ଚାହେଁ, ଓଡ଼ିଶାର ଲୋକ ନିଜ ଗୋଡ଼ରେ ଛିଡ଼ା ହେବେ, ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ ଅତୁଟ ରହିବ, ଆତ୍ମନିର୍ଭର ଓଡ଼ିଶା ହେବ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ସମସ୍ତେ। ଆମର ଯେଉଁ ଓଡ଼ିଶାର ପ୍ରାଚୁର୍ଯ୍ୟ ଅଛି, ଖଣିଜ ସମ୍ପଦଠୁ, ଜଳ ସମ୍ପଦଠୁ, ଜଙ୍ଗଲ ସମ୍ପଦଠୁ, ତାର ସଦ୍ବିନିଯୋଗ ହେବ। ଓଡ଼ିଆ ଲୋକଙ୍କର ଟିକସର ଗୋଟି ଗୋଟି ପଇସା ଠିକ୍ ଭାବରେ ଖର୍ଚ୍ଚ ହେବ। ଏଠି ଯୁବକମାନଙ୍କୁ ଅତି ତାଙ୍କର ବିକାଶ କରିବା ପାଇଁ ସବୁ ପ୍ରକାର ଧ୍ୟାନ ଦିଆଯିବ।